ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ଲୁଟ୍। ଗତକାଲି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗାଁ ପାଖ ରାଜରାସ୍ତା କଡ଼ରେ ଥିବା MS Mallick fuels petrol pump ଠାରେ ସନ୍ଧ୍ୟା 6ଟାରେ ତିନି ଜଣ ଦୁର୍ବୃତ୍ତ କଳା କଲର ହଙ୍କ ବାଇକ୍ ଯୋଗେ ଆସି ତେଲ ପକାଇବା ସମୟରେ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣିଥିଲେ। କର୍ମଚାରୀ ଜଣକ ପାଟି କରି ଅଫିସ ଆଡ଼କୁ ଯିବା ସମୟରେ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। ଏହି ସମୟରେ ପାଟି ଶୁଣି ଅଫିସ ଭିତରୁ ଧର୍ମେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଦାଦା ଆସିବାରୁ ତାଙ୍କ ଉପରକୁ ମିସଫାୟାରିଂ କରି ଟଙ୍କା ବ୍ୟାଗ ଧରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଧର୍ମେନ୍ଦ୍ର ନିଜ ବୋଲେରୋରେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ପିଛା କରି ବିଫଳ ହୋଇଥିଲେ। ଧର୍ମେନ୍ଦ୍ରଙ୍କ କହିବା ମୁତାବକ, କେଡିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରିଣୀ ସରିତା ମହାପାତ୍ରଙ୍କୁ ଖବର ଦେବାରୁ ସେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛନ୍ତି। ଧର୍ମେନ୍ଦ୍ରଙ୍କ କହିବା ଅନୁଯାୟୀ 1.5 ଲକ୍ଷ ଟଙ୍କା ଚୋରି ହୋଇଥିବା ସୂଚନା ଦେଇଛନ୍ତି। ଗତକାଲି ଆଉ ଏକ ଡକାୟତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ ପ୍ରାୟ 1:30 ସମୟରେ କୋଚିଆଗୁଡ଼ା ଗ୍ରାମର ବନମାଳୀ ଭତାରଙ୍କ ପତ୍ନୀ 75 ବର୍ଷ ପଦ୍ମିନୀ ଭତାର ଭଣ୍ଡିଆ ଛକ ନିକଟର ଜଙ୍ଗଲରେ ଶୌଚ ହୋଇ ଫେରୁଥିବା ସମୟରେ ଏକ ବାଇକ୍ରେ ତିନି ଜଣ ଆସି ରାସ୍ତା ବିଷୟରେ ପଚାରିବା ସମୟରେ ପଦ୍ମିନୀଙ୍କ ହାତକୁ ଧରି ମୁହଁ ଆଖି ବନ୍ଦ କରି ପିନ୍ଧିଥିବା ମଙ୍ଗଳସୂତ୍ର ଏବଂ ନାକଫୁଲ ନେଇ ପଳାଇ ଯାଇଥିଲେ। ପଦ୍ମିନୀଙ୍କ କହିବା କଥା, ସେ କାହାକୁ ଚିହ୍ନି ନାହାନ୍ତି, ତେଣୁ ଥାନାରେ କେସ୍ ଦେଇନାହାନ୍ତି। ଉକ୍ତ ଦୁଇ ଡକାୟତିରେ ସେହି ତିନି ଜଣ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।